39 ବର୍ଷ ପରେ ଟିଟଲାଗଡ଼କୁ ମିଳିଛି ମନ୍ତ୍ରୀ ପଦ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠାରୁ ଦ୍ୱିତୀୟ ଥର ପାଇଁ ଜିତିଥିବା ଟୁକୁନି ସାହୁଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ବିଭାଗ ସ୍ଥିର ହୋଇନଥିଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି ଟିଟଲାଗଡ଼ର ଏହି ମହିଳା ନେତ୍ରୀ।
ମୁଁ ଶ୍ରୀ ତୁଷାରକାନ୍ତି ବେହେରା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୋ ସହ ଅଛନ୍ତି ଟୁକୁନି ସାହୁ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ବହୁତ ବର୍ଷ ପରେ ଟିଟଲାଗଡ଼ରୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଲା, କେତେ ଖୁସି ଅଛନ୍ତି, ଉତ୍ସାହ?
ଦେଖନ୍ତୁ, ମୁଁ ତ ବହୁତ ଖୁସି ଏବଂ ମୋ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଦୀର୍ଘ 38 ବର୍ଷ ପରେ ଟିଟଲାଗଡ଼କୁ ଗୋଟେ କ୍ୟାବିନେଟ୍ ପାହ୍ୟାର ଗୋଟେ ସୁଯୋଗ ମିଳିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଆଶା ବିଶ୍ୱାସରେ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି। ଓଡ଼ିଶାବାସୀଙ୍କ ଲାଗି ଯାହା ସରକାରୀ ସୁଯୋଗ ଥିବ ପହଞ୍ଚାଇବା ଲାଗି ଚେଷ୍ଟା କରିବି।
ମ୍ୟାଡାମ, କେବେ ଆଶା ରଖିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆପଣଙ୍କୁ ଆଜି ଶପଥ ପାଠ କରିବାକୁ ସୁଯୋଗ ମିଳିବ ବୋଲି?
ନାଇଁ, ମୋର କୌଣସି ଆଶା ନଥିଲା। ଆଉ ମୁଁ ଯେତେବେଳେ ଜାଣିଲି ମୋ ନାଁ ଚର୍ଚ୍ଚାରେ ଅଛି, ମୁଁ ସେତେବେଳେ ଭାବିଥିଲି ଯେ ମୋ ନାଁ ନିଶ୍ଚିନ୍ତ ଭାବରେ ଥିବ ଆଉ ସେ ବିଶ୍ୱାସ ଥିଲା। ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଥିରେ
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, 2019 ନିର୍ବାଚନରେ ଟିକେଟ୍ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ମନ୍ତ୍ରୀ ମଧ୍ୟ କରିଛନ୍ତି। କ'ଣ ଆଶା ରଖିଛନ୍ତି, କେଉଁ ବିଭାଗ ମିଳିଲେ ଖୁସି ହେବେ, କେଉଁ ବିଭାଗକୁ ସୁଚାରୁ ରୂପେ ତୁଲାଇ ପାରିବେ?
ଦେଖନ୍ତୁ, ମୋତେ ଯାହା ଦାୟିତ୍ୱ ଦେବେ, ଯାହା ବିଭାଗ ମିଳିବ, ମୁଁ ସେଥିରେ ଖୁସି। ଆଉ ଲୋକଙ୍କ ଲାଗି କାମ କରିବା ଲାଗି ମୁଁ ସବୁବେଳେ ସୁଯୋଗ।
ନିଶ୍ଚିତ ଭାବେ ଧନ୍ୟବାଦ ମ୍ୟାଡାମ।